ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଝିଟିପିଟି ମାନେ କେଉଁ ଅଙ୍ଗରେ ପଡ଼ିଲେ ତାହା ଶୁଭ କି ଅଶୁଭ। ପ୍ରକୃତରେ ଏହା ପଛରେ କେତେ ସତ୍ୟାସତ୍ୟ ରହିଛି। କାରଣ ଝିଟିପିଟି ଦେଖିବେ ଆପଣ କାନ୍ଥରେ, କାନ୍ଥକୁ ଏମିତି ଚାପୁଡ଼ିକି ଧରିଥାଏ ଯେମିତିକି ମାନେ ସେ ବେଶୀ ଲାଇଟ୍ ପାଖକୁ ମୁହଁ କରି ରହିଥାଏ ଏବଂ ତା'ର ଯେଉଁ ପୋକ ଜୋକ ଯେଉଁ ଚାଲୁଥିବେ ତାକୁ ହିଁ ସେ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଦେଖିବେ ଘରମାନଙ୍କରେ ଯେତେବେଳେ ଯାହାର ଝିଟିପିଟି ଅଧିକ ହେବ, କେହି କେହି କୁହନ୍ତି ଘରେ ଝିଟିପିଟି ରହିଲେ ଶୁଭ ବୋଲି। ଶୁଭ କି ଅଶୁଭ ସେଇଟା ତ ମୁଁ ବି ଜାଣିନି, କିନ୍ତୁ ଘରେ ଯଦି ଅଧିକ ମାତ୍ରାରେ ହେଇଯାଆନ୍ତି ତ ଲୋକମାନେ ତାକୁ ଘରୁ ଭଗେଇବା ପାଇଁ, କାରଣ ଗୋଟେ ଅପରିଷ୍କାର ଲାଗେ, କାରଣ ଘରେ ରୋଷେଇ ଘରେ ଦେଖିବେ ସିଏ ସବୁବେଳେ ଚଲାବୁଲା କରୁଥାନ୍ତି ଯେତେବେଳେ ଉପରେ ରହିବେ, କିନ୍ତୁ ରାତି ସମୟରେ ଯେତେବେଳେ ପୁରା ନିର୍ଜନ ହେଇଯିବ, ରୋଷେଇ ଘର ବନ୍ଦ ହେଇଯିବ, ସେତେବେଳେ ସିଏ ଆସିକି ସ୍ଲାବ୍ ଉପରେ ଚଲାଚଲି କରନ୍ତି। ତ ଯେତେବେଳେ ଅଧିକ ହେଇଯାଆନ୍ତି ଘରେ, ସେତେବେଳେ କ'ଣ କରନ୍ତି ନା, ଯେଉଁ ଅଣ୍ଡା ଖୋଳ, ମାନେ ଅଣ୍ଡା ଫଟେଇ ସାରିଲା ପରେ ତାର ଯେଉଁ ଖାଲି ଖୋଳଟା, ତ ସେଇଟାକୁ ଯଦି ରୋଷେଇ ଘରେ କେଉଁ ଗୋଟେ କଣ୍ଟା ଫଣ୍ଟା ସାହାଯ୍ୟରେ ଟାଙ୍ଗି ଦିଅନ୍ତି, ତାହେଲେ ଝିଟିପିଟି ଆଉ ଏତେ ମାତ୍ରାରେ ଦେଖା ଦିଅନ୍ତିନି। କାରଣ ଅଣ୍ଡା ଖୋଳରେ ମୁଁ ଜାଣିନି ସେଥିରେ ବାସ୍ନା ସକାଶୁ ସିଏ ରହିପାରନ୍ତିନି କି ଅଣ୍ଡା ଖୋଳ ଦେଖିକି ସେମାନେ ଭୟ କରନ୍ତି, କେଉଁଥିପାଇଁ ମୁଁ ଜାଣିନି, କିନ୍ତୁ ଅଣ୍ଡା ଖୋଳ ଟାଙ୍ଗିବା ଦ୍ୱାରା ସିଏ ଝିଟିପିଟି ପଳାନ୍ତି, ବହୁତ ମାତ୍ରାରେ କମିଯାଆନ୍ତି। ନିଜେ ଆପଣ ଲଗେଇକି ପରୀକ୍ଷା କରିକି ଦେଖିବେ, ତାପରେ ସତ କଥା ଆଉ ମିଛ କଥା ଆପଣ ନିଜେ ଜାଣିପାରିବେ। ଅଣ୍ଡା ଖୋଳ ବୁଝିପାରିଲେ ତ, ତାର ଯେଉଁ କଭରଟା ତାକୁ ଆପଣ ବାଗେଇକି ସେଇଭଳିଆ ଫଟେଇବେ, ପୁରା ଫଟେଇଲେ ତ ଆପଣ ଟାଙ୍ଗି ପାରିବେନି। ତ ଫାର୍ଷ୍ଟ ଟିକେ ଗୋଟେ ସର୍କଲ୍, ମାନେ ଯେମିତି ଛୋଟିଆ କଣାଟେ କରିକି ଆପଣ ଅଣ୍ଡା ତା ଭିତରୁ ସବୁ ଯାହା ଥିବ ତାର କେଶର ଲାଳ ସବୁ ବାହାର କରିଦେବେ। ବାସ୍, ସେ ଖାଲି ଖୋଳଟାକୁ ଆପଣ ଗୋଟେ ଲୁହା କଣ୍ଟା ହେଉ ଯାହାଦ୍ୱାରା ହେଉ ଆପଣ ରୋଷେଇ ଘରେ ଟାଙ୍ଗିଦେବେ ଯେଉଁଠି ଅଧିକ ହେଉଥିବେ, ତ ଦେଖିବେ ଝିଟିପିଟି କମିଯିବେ। ତ ଝିଟିପିଟିକୁ ଭଗବାନ ଏମିତି ସୃଷ୍ଟି କରିଛନ୍ତି, ଝିଟିପିଟିକୁ ଯେତେବେଳେ ଶୋଷ ହୁଏ ସିଏ କ'ଣ କରେ, ଦାଲଉ କିନା ଆସିକି ତଳେ ପଡ଼ିଥାଏ, ମାନେ ଯେମିତି ତା ସାଉଣ୍ଡ ବଡ଼ ଝିଟିପିଟି ହେଲେ ଫଟ୍ କିନା ଶୁଭିବ, ତ ଜାଣିବେ ତାର ତଳେ ପଡ଼ିଲା ମାନେ ତାର ପୁରା ଶୋଷ ମେଣ୍ଟିଗଲା, ତାରକୁ ପାଣି ଆବଶ୍ୟକ ନାହିଁ, ଶୋଷ ହେଲେ ହିଁ ସେ ତଳକୁ ଡିଆଁ ମାରିଥାଏ। ଏବେ ଚାଲନ୍ତୁ ଜାଣିବା ଝିଟିପିଟି ଶରୀରର କେଉଁ କେଉଁ ଅଙ୍ଗରେ ପଡ଼ିଲେ ଶୁଭ ହୋଇଥାଏ ଏବଂ କେଉଁ ଅଙ୍ଗରେ ପଡ଼ିଲେ ଅଶୁଭ ହୋଇଥାଏ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ କିଛି ଆପଣ କୋଶ୍ଚିନ୍ ମୋତେ ପଚାରିବେ କି କମେଣ୍ଟ କରିବେ। କାରଣ ମୁଁ ପ୍ରଥମରୁ ଯାହା ବି କହିବି ତା ପଛରେ ମାନେ ଯଦି ଆପଣ ସ୍କିପ୍ କରିଦେଉଛନ୍ତି ତାହେଲେ ଲାଷ୍ଟକୁ କ'ଣ କହିବି ଆପଣ ସେସବୁ ଶୁଣୁନାହାନ୍ତି, ତ କମେଣ୍ଟରେ କୋଶ୍ଚିନ୍ ପଚାରିବା ଆରମ୍ଭ କରିଦେଉଛନ୍ତି। ପ୍ଲିଜ୍ ଭଲରେ ଆଗ ଶୁଣନ୍ତୁ, ବୁଝନ୍ତୁ, ତାପରେ ଯଦି ନ ବୁଝିପାରିବେ ତାପରେ ମୋତେ ପଚାରିପାରିବେ, କିଛି ଅସୁବିଧା ନାହିଁ, ମୁଁ ଅଛି ଆପଣଙ୍କର ଆନ୍ସର୍ ଦେବା ପାଇଁ। କିନ୍ତୁ ସେଇ କଥା ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିବି, ଆପଣ ଶୁଣିନଥିବେ, ପୁଣି ତାକୁ କୋଶ୍ଚିନ୍ କରୁଥିବେ। ଦୟାକରି ଶୁଣିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଯଦି ନ ବୁଝିପାରିବେ ମୋତେ ପଚାରିପାରିବେ, କିଛି ଅସୁବିଧା ନାହିଁ। ହେଲା, ଯେମିତି ଝିଟିପିଟି କେଉଁ କେଉଁ ଅଙ୍ଗରେ ପଡ଼ିଲେ, ଯେମିତି ବହୁତ ପ୍ରକାର ନା ଲୋକାଚାର ଅଛି, ବିଭିନ୍ନ ପ୍ରକାର ମତ ଯେଉଁମାନେ କୁହନ୍ତି ନା ଲୋକ, କିଛି କଥା ଲୋକାଚାର ଯେଉଁଟା ରହୁଛି କିଛି ମାତ୍ରାରେ ସତ ହୋଇଥାଏ ଏବଂ କିଛି ମାତ୍ରାରେ ସେଇଟା ଭୁଲ ବୋଲି ପ୍ରମାଣିତ ହୋଇଥାଏ। ତ ଯେଉଁଟା ଯାହା ଭାଗ୍ୟରେ ସତ ହୋଇଥିବ ସେ ସେଇଟାକୁ ବିଶ୍ୱାସ କରିବ, ଯେଉଁଟା ଯାହା ଭାଗ୍ୟରେ ସତ ନ ହେଉଥିବ ସେଇଟାକୁ ସେ ଭୁଲ ବୋଲି ପ୍ରମାଣିତ କରିବ ବା ଭୁଲ ବୋଲି ଭାବିବ। ଯେମିତିକି ଝିଟିପିଟି ପଡ଼ିଲେ ମୁଣ୍ଡରେ ଧରନ୍ତୁ ପଡ଼ିଲେ, ତ ଲୋକମାନେ କହିଥାନ୍ତି ବହୁତ ଧନଧାନ୍ୟ ମାନେ ସୁଖ ପ୍ରାପ୍ତ ହେବାର ସଂକେତ ସେଇଟା ଦେଇଥାଏ। କାନରେ ପଡ଼ିଲେ ଅଳଙ୍କାର ପ୍ରାପ୍ତ ହେବାର ବା ଧନଧାନ୍ୟ ପାଇବାର ସେଇଟା ଗୋଟେ ସମୟ ଆସିଯାଇଥାଏ। ଆଖିରେ ପଡ଼ିଲେ ଯେଉଁ କୁହନ୍ତି ବନ୍ଧୁ ମିଳନ ହେବାର ସମୟ। ତ ସେହିଭଳି ନାକରେ ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟର ମାନେ ସୁଗନ୍ଧିତ ଦ୍ରବ୍ୟ ମିଳିବାର ସମୟ ବୋଲି ସେଇଟାକୁ ଧରାଯାଏ। ସବୁବେଳେ କହିଥାନ୍ତି ଝିଟିପିଟି ଯଦି ସ୍ତ୍ରୀ ଲୋକମାନଙ୍କର ବାମ ପଟେ ପଡ଼ିଲେ ଶୁଭ ହୋଇଥାଏ ଏବଂ ପୁରୁଷ ଲୋକଙ୍କର ଡାହାଣ ପଟ ପଡ଼ିଲେ ଶୁଭ ହୋଇଥାଏ। କିନ୍ତୁ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯଦି ତାଙ୍କର କାନ୍ଧରେ ପଡ଼ୁଛନ୍ତି ତାହେଲେ କିଛି ବିବାଦ ସୃଷ୍ଟି ହେବାର ଆଶଙ୍କା ଥାଏ। ହେଲା, ଯଦି ସ୍ତ୍ରୀ ମାନେ ସ୍ତ୍ରୀ ଲୋକଙ୍କର ବାମ ପଟେ ହେଉ କିମ୍ବା ପୁରୁଷ ଲୋକଙ୍କର ଡାହାଣ ପଟ ହେଉ, ଯଦି ଗୋଡ଼ରେ କିମ୍ବା ପାଦରେ ପଡ଼ିଲେ ତାହେଲେ ସେଇଟା ଅଶୁଭ ବୋଲି ଧରାଯାଏ। ତ ସେହିଭଳି ହାତରେ ପଡ଼ିଲେ ଅର୍ଥ ଲାଭ ହେବ, ବାହୁରେ ପଡ଼ିଲେ ମାନସିକ ଚିନ୍ତା ଦୂର ହେବ ଏବଂ ପେଟରେ ପଡ଼ିଲେ ଯଦି ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ଯେଉଁ ପରିବାରରେ ଯେତିକି ସଦସ୍ୟ ରହୁଛନ୍ତି ତାଙ୍କ ଭିତରେ ଯଦି କିଛି କୌଣସି କାରଣକୁ ନେଇକି ବିବାଦ ସୃଷ୍ଟି ହୋଇଥାଏ ତାହେଲେ ସେ ବିବାଦ ମଧ୍ୟ ଦୂର ହୋଇଥାଏ। ତ ଏହିଭଳି ସମସ୍ତଙ୍କର ମତ ରହିଛି। ତ ଏହାକୁ ନେଇକି କେତେ ଦୂର ସତ୍ୟାସତ୍ୟ ରହିଛି ସେଇଟା ତ କେବେ ବି ମାପି ହେବନି, କହିହେବନି। କାରଣ ମୁଁ ଏସବୁକୁ ସତ କଥା କହିବାକୁ ଗଲେ ମୁଁ ଏସବୁକୁ ବିଶ୍ୱାସ କରେନି। କାରଣ ଯଦି ଆମର ଭଗବାନଙ୍କ ଉପରେ ସେତିକି ଆସ୍ଥା ଥିବ, ସେତିକି ବିଶ୍ୱାସ ଥିବ, ଖାଲି ନୁହେଁ ଯେ ଗୋଟେ ଝିଟିପିଟି ପଡ଼ିଗଲେ ଆମର ଅଶୁଭ ହେଇଯିବ, ଗୋଟେ ଝିଟିପିଟି ପଡ଼ିଲେ ଆମର ଶୁଭ ହେଇଯିବ।
ଗୋଟେ ଯେମିତି କୁହନ୍ତି, ରାସ୍ତାରେ ଆପଣ ଯାଉଛନ୍ତି, ବିଲେଇଟା ପାସ୍ କରିଗଲା, ତାହେଲେ ସେ ଅଶୁଭ। ରାସ୍ତାରେ ଯାଉଛନ୍ତି, ଯଦି ନେଉଳ ପାସ୍ କରିଗଲା, ତାହେଲେ ସେଇଟା ଶୁଭ। ତାହେଲେ ଆପଣ ନିଜେ କୁହନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ଘରମାନଙ୍କରେ ସମସ୍ତେ ବିଲେଇ ପୋଷା କରିକି ରଖିଲେ, ଠିକ୍ ନା ନାହିଁ? ଘର ଦେଇକି ଯାଉଛନ୍ତି ନା, ତେଣୁକରି ଜଙ୍ଗଲ ସିନା ଦେଇକି ଗଲେ, ହଁ ଜଙ୍ଗଲରେ କେହି ନାହାନ୍ତି, ଘର ଦ୍ୱାର ନାହିଁ, ନିଛାଟିଆ ଜାଗାରେ ଗୋଟେ ବିଲେଇଟା ପାସ୍ କଲା, ସେଠି ଗୋଟେ ମନରେ କିଛି ଗୋଟେ ଭ୍ରମ ନିଶ୍ଚିତ ଭାବରେ ସୃଷ୍ଟି ହେବ ଯେ ନାଇଁ, କିଛି ଗୋଟେ ଅଶୁଭ ହେବାର ଅଛି, ତ ସେଥିପାଇଁ ବିଲେଇଟା ଆଗରେ ପାସ୍ କରିଗଲା। ତ ଘରେ ପ୍ରତି ଘରେ ଘରେ ମ୍ୟାକ୍ସିମମ୍ ଲୋକ ବିଲେଇ, କୁକୁର ଏଗୁଡ଼ା ସବୁ ମାନେ ପୋଷୁଛନ୍ତି। ନାଇଁ ତ ଯଦି ଘର ଦ୍ୱାର ରହୁଛି, ତ ବିଲେଇ ମାନେ କୁଆଡ଼ୁ ନା କୁଆଡ଼ୁ ଆସିକି ସେହି ମାନେ କଲୋନୀ ମାନଙ୍କରେ ଆସିକି ରହିଯାଉଛନ୍ତି। ଆପଣ ଗାଡ଼ି ନେଇକି ଯାଉଛନ୍ତି, ବିଲେଇ ତ ଚଳପ୍ରଚଳ ସେଇଠି, ବିଲେଇ ଯଦି ପାସ୍ କରିଗଲେ ତ ସେଇଟା କେମିତି ଅଶୁଭ ହେଇଯିବ? ଲୋକମାନଙ୍କର ଏଇଟା ଭୁଲ ଚିନ୍ତାଧାରା, ଝିଟିପିଟି ପଡ଼ିଲେ ଏଇଟା ଅଶୁଭ ହେବ, ବିଲେଇ ପାସ୍ କଲେ ଅଶୁଭ ହେବ, ନେଉଳ ପାସ୍ କଲେ ଶୁଭ ହେବ। କିନ୍ତୁ କ୍ଷମା କରିବେ, ଆପଣ ଯଦି ମାନୁଛନ୍ତି ମାନୁଥିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟାକୁ ମୁଁ ବିଶ୍ୱାସ କରେନି। କାରଣ ଯଦି ବି ଆପଣ ମାନୁଛନ୍ତି, ମୁଁ ଏଠି ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଯେତେ ଭ୍ରମ ଚିନ୍ତାଧାରା ମନରେ ରଖିବେ, ଯେତେ ନେଗେଟିଭ୍ ଚିନ୍ତାଧାରା ମନକୁ ଆଣିବେ, ସେତେ ନିଶ୍ଚିନ୍ତ ଭାବରେ ଖରାପ ହେଇଯିବ। କାହିଁକି ନା ଆପଣଙ୍କ ମନ ବିଚଳିତ ରହିବ। ତେଣୁକରି କୌଣସି କାମ କରିବା ବେଳେ ଯଦି ଏତିକି ଟିକିଏ ବି ମାନେ ଏପଟ ସେପଟ ହେଇଗଲା, ଆପଣଙ୍କ ମନ ଚିନ୍ତାଗ୍ରସ୍ତ ହେବ ଯେ ବୋଧହୁଏ ଝିଟିପିଟିଟା ପଡ଼ିଥିଲା ସେଥିପାଇଁ ହେଲା କି। ତ ସେମିତି କିଛି ବି ଭାବନ୍ତୁନି। କେବଳ ଗୋଟେ ସଲ୍ୟୁସନ୍ ଆପଣଙ୍କୁ ଦେବି, ଯଦି ଝିଟିପିଟି କୌଣସି ଅଙ୍ଗରେ ବି ପଡ଼ୁଛନ୍ତି, ଆପଣ ଗଙ୍ଗା ଜଳ ହେଉ କିମ୍ବା ଶୁଦ୍ଧ ଜଳ ହେଉ, ନିଜର ଇଷ୍ଟଙ୍କ ନାମ ସ୍ମରଣ କରିକି ଆପଣ ଏମିତି ତିନିଥର ହେଉ, ତିନିଥର ଛିଞ୍ଚିଦେବେ, ହେଲା। ଭଗବାନଙ୍କୁ ପ୍ରଣାମ କରିବେ। ନାଇଁ ଯଦି ବେଶୀ ଆପଣଙ୍କୁ କିଛି ମନରେ ଚିନ୍ତା ରହୁଛି, ତାହେଲେ ଆପଣ କ'ଣ କରିବେ ନା ସଙ୍ଗେ ସଙ୍ଗେ ଶିବଙ୍କ ମନ୍ଦିର ଯାଇକି ଟିକେ ଶିବଙ୍କ ଉପରେ ଜଳ, ଯେଉଁ ଜଳ ଅର୍ପଣ କରିକି ତାଙ୍କ ଶିବଙ୍କ ଲିଙ୍ଗ ଉପରେ ଆପଣ ମୁଣ୍ଡିଆଟେ ମାରିକି ଦୀପଟେ ଲଗେଇକି ଆସିଯିବେ। ଦେଖିବେ ଆପଣଙ୍କର କିଛି ଅସୁବିଧା ହେବନି। ଏସବୁ ଗୋଟେ ଭୁଲ ଚିନ୍ତାଧାରା, ଆଉ ଭୁଲ ଚିନ୍ତାଧାରାକୁ କେବେ ବି ମନ ଭିତରେ ପ୍ରଶ୍ରୟ ଦିଅନ୍ତୁନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କୌଣସି ନେଗେଟିଭ୍ ଚିନ୍ତାଧାରା ମନରେ ବିଲକୁଲ ବି ପୁରାନ୍ତୁନି। କାରଣ ଭୁଲ ଚିନ୍ତାଧାରା ମନରେ ରଖିଲେ ସବୁ କାମରେ ବ୍ୟାଘାତ ଘଟିବ, ଏଇଟା ନିଶ୍ଚିନ୍ତ ଭାବରେ ମନେ ରଖିବେ। ଯେମିତିକି କୁହନ୍ତି, ଝିଟିପିଟି ଯଦି ଛାତି ଉପରେ ପଡ଼ିଲା ତାହେଲେ ଶରୀର ଅସୁସ୍ଥ ଲାଗି ରହିବ, ନାଇଁ ତ କେହି କେହି କୁହନ୍ତି ମୃତ୍ୟୁଯୋଗ ବି ଅଛି। ମୃତ୍ୟୁଯୋଗ କେବେ ହେବ ସେଇଟା ଭଗବାନ ପୂର୍ବରୁ ନିର୍ଘଣ୍ଟ କରିକି ରଖିଛନ୍ତି। ତା ପାଇଁ ଝିଟିପିଟିରେ ପଡ଼ିବା କିଛି ଆବଶ୍ୟକ ନାହିଁ। ତା ସମୟ ଆସିଲେ ଭଗବାନ ଆପେ ଆପେ ଡାକରା ଆସିଯିବ ଭଗବାନଙ୍କ ଠାରୁ କି ବାବାରେ ତୋର ସମୟ ଆସିଲା, ଚାଲ ପଳେଇଆ। ତେଣୁକରି ତା ପାଇଁ ଝିଟିପିଟିକୁ ଅପେକ୍ଷା କରିବାକୁ ପଡ଼ିବନି। ତେଣୁ ସେସବୁ ଆମେ ଭାବିଲେ ଆମ ସାଥିରେ ଖରାପ ହିଁ ଘଟିବ। କେତେ ଦୂର ଆପଣ ଗ୍ରହଣ କରିବେ ମୋ କଥାକୁ, କେତେ ଦୂର ଗ୍ରହଣ କରିବେନି ସେଇଟା ମୁଁ କହିପାରିବିନି, କିନ୍ତୁ ଯେଉଁଟା ଆପଣମାନଙ୍କ ପାଖରେ ପହଞ୍ଚାଇବାର ଥିଲା ମୁଁ ବାସ୍ ମୋର ପ୍ରୟାସ ଜାରି ରଖିଛି, ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଅନ୍ଧବିଶ୍ୱାସରୁ ଦୂରେଇକି ରୁହନ୍ତୁ, ଭୁଲ ଚିନ୍ତାଧାରାକୁ ମନ ଭିତରେ କେବେ ବି ପ୍ରଶ୍ରୟ ଦିଅନ୍ତୁନି। ବାସ୍ ମୋର ଏତିକି ମେସେଜ୍ ରହିଛି। ଯଦି କିଛି ବି ଆପଣଙ୍କ ମନ ଚିନ୍ତାଗ୍ରସ୍ତ ରହୁଛି, ଆପଣ ଆପଣଙ୍କ ଦୁଃଖ, ଆପଣଙ୍କ କଷ୍ଟ ସାରା ଦୁନିଆ ଆଗରେ କହିବା ଦରକାର ନାହିଁ କି କାହା ପାଖରେ କାନ୍ଦିବା ଦରକାର ନାହିଁ। କେବଳ ଜଣେ ଆପଣଙ୍କ ଇଷ୍ଟ, ଆପଣ ଯାହାକୁ ମାନୁଛନ୍ତି, ବାସ୍ ଆପଣଙ୍କ ମନ କଥା ତାଙ୍କ ଆଗରେ ସେୟାର କରିଦିଅନ୍ତୁ। ତାଙ୍କ ପାଖରେ ଯଦି କାନ୍ଦିବାର ଅଛି ତାଙ୍କ ପାଖରେ କାନ୍ଦି ନିଅନ୍ତୁ, ସିଏ ହିଁ ସବୁ ଦୁଃଖ ହରଣ କରିଦେବେ। କିଛି ଆଉ କାହା ପାଖରେ କହିବା ଦରକାର ନାହିଁ କି ମନ କଷ୍ଟ କରିବା ବି କୌଣସି ଆବଶ୍ୟକ ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ, ତା ସହିତ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।